ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଆଜି ସକାଲୁ ସକାଲୁ ମୁଇଁ ଦେଖିଲି ଆମର୍ ଗଛ ଅମୃତଭଣ୍ଡାଟେ ପାଚିଥିଲା। ମୁଇଁ ଆଉ ଠରିନି ନକେ, ସାଙ୍ଗେ ସାଙ୍ଗେ ଲେହେଟି ଗୁଟେ ଧରଲି ଆଉ ତୁଲି ଆନଲି ଆଉ ବାରିଆଡ଼େ ବସିକରି ଇଟା ଖାଉଛେଁ। ମୁଇଁ ଆଉ ବାବୁ କରି ଦୁଇ ମା ପୁଅ ଖାଉଛୁଁ। ଏତେ ଟେଷ୍ଟ ଲାଗୁଛେ ନି କହନ, ଶୀତ କାକର ବି ଆମକେ ନି ଲାଗ୍ବାର୍। ଟିକେ ଟିକେ ଶୀତ ଲାଗୁଛେ, ଟିକେ ଟିକେ ଖରା ବାଜୁଛେ। ଆଉ ଅମୃତଭଣ୍ଡା ଖେଇଦେଲେ ଟିକେ ଟିକେ ଚେଁ ବି କରଛେ, ଶୀତ ବି ଲାଗୁଛେ। ଆଉ ଅମୃତଭଣ୍ଡା ଏତେ ଟେଷ୍ଟ ଲାଗୁଛେ, ସବୁକେ ଭୁଲି ଯାଇଛୁଁ, ବହୁତ ଟେଷ୍ଟ ଲାଗୁଛେ। ବାବୁ ଆଉ ମୁଇଁ କରି ଗୁଟେ ଅମୃତଭଣ୍ଡା ଏକଲା ଏଟା ଖେଇ ଦଉଛୁଁ ଦୁଇ ମା ପୁଅ। ଆପଣମାନକେ ଅମୃତଭଣ୍ଡା ଖାଇବାର୍ ଲାଗି ଭଲ୍ ଲାଗ୍ସି କି ନି? ଆର୍ କିଏ କିଏ ଅମୃତଭଣ୍ଡା ଖାଏସ ଜରୁର କହେବ, କାହାର କାହାର ପସନ୍ଦ ଏ ଯେ। ତ ଗୁଟେ ଅମୃତଭଣ୍ଡା ଖେଇ ଦେଇକରି ବି ଆମର୍ ଭୋକ୍ ନି ଛାଡ଼ଲା। ତାପରେ ଆମେ ଲାଗି ପଡ଼ଲୁ ରୁଟି ଆଉ ତରକାରୀ ଖେଇ। ରୁଟି ତରକାରୀ ବି ଦୁଇ ମା ପୁଅ ଖେଇଦେଲୁ ନ, ବହୁତ ଭଲ୍ ଲାଗ୍ଲା। ଆପଣମାନେ ରୁଟି ତରକାରୀ ଖେସନ୍ କି ନି? କିଏ କିଏ ଖେସନ୍? ରୁଟି ତରକାରୀ ଖେଇଦେଲୁ ଯେନ୍ତା, ଫେର୍ ଆମେ ଲାଗି ପଡ଼ଲୁ 12 ବଜାକେ ଭାତ ଖାଇବାର୍ ଲାଗି। ପଖାଲ୍ ଭାତ, ଆଲୁ ଭଜା, ପାତଲଘଣ୍ଟା ଚିଟକା, ଶାଗ୍, ଏତେ ଟେଷ୍ଟ ଲାଗ୍ଲା ଯେ ନି।